ଡକ୍ଟର କିରଣ କୁମାର ବିଷୋୟୀ, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ରଙ୍ଗେଇଲୁଣ୍ଡା ବ୍ଲକ, ବର୍ତ୍ତମାନ ବ୍ରହ୍ମପୁର ହସ୍ପିଟାଲରେ କାର୍ଯ୍ୟରତ। ଆଜିକାର ଆମର ମୁଖ୍ୟ ବିଷୟ ଆମର ବର୍ଷା ଦିନରେ ପଶୁପକ୍ଷୀଙ୍କର କେମିତି ଯତ୍ନ ନେବା। ସାଧାରଣତଃ ଆମର ଚାଷୀ ଭାଇମାନେ ଜାଣିଛନ୍ତି, ଆମର ଋତୁକାଳୀନ ମ୍ୟାନେଜମେଣ୍ଟ, ଯେଉଁଟା ଋତୁକାଳୀନ ପଶୁମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରିବା, ସେ ବିଷୟରେ ସାମୟିକ ଜ୍ଞାନ ରହିବା ଦରକାର। କାରଣ ଆମେ ସାଧାରଣତଃ ଆଜିକାଲି ଯେତେ ସବୁ ଗାଈ ପାଳନ କରୁ, ସେ ଲାଭଦାୟକ ବ୍ୟବସାୟ ହିସାବରେ କରୁ। କିନ୍ତୁ ଆମେ ଅଧିକ ଲାଭ ପାଇବା, କେମିତି କମ୍ ମୃତ୍ୟୁ ମୁଖରେ ପଡ଼ିବେ ଆମର ପ୍ରାଣୀ ସମ୍ପଦ, ସେଥିପାଇଁ ଆମେ ଚାଷୀ ଭାଇମାନେ ଟିକେ ଯତ୍ନବାନ ହେବା ଦରକାର। ସାମୟିକ ଜ୍ଞାନ ରହିଲେ ଆମେ ଆମର ପ୍ରାଣୀ ସମ୍ପଦକୁ ଆମର ରୋଗ ଦାଉରୁ ରକ୍ଷା କରିପାରିବା। ସେଥିପାଇଁ ମୁଁ ଆପଣଙ୍କୁ ଆଜି କିଛି ମୁଖ୍ୟତଃ ବର୍ଷା ଦିନରେ ଆମର ଆର୍ଦ୍ରତା ବଢ଼ିଯାଏ ଆଟମୋସ୍ଫିୟରରେ ପାଇଁ ରୋଗ ଜୀବାଣୁ ଆକ୍ରମଣର ବହୁତ ଆଶଙ୍କା ଥାଏ। ଆମେ କେମିତି ସେଇଗୁଡ଼ିକକୁ ଆମର ପଶୁ ସମ୍ପଦ ରକ୍ଷା କରିବା ପାଇଁ ଟୀକାକରଣ ଠିକ୍ ଟାଇମ୍ରେ ଆମେ ଆମର ପଶୁପକ୍ଷୀମାନଙ୍କୁ କରିବା, ଯେଉଁଥିରେ ଆମର ଆଉଟବ୍ରେକ୍ର ସମ୍ଭାବନା କମ୍ ରହିବ। ସେଥିପାଇଁ ଆମର ସରକାରଙ୍କ ତରଫରୁ ମୁଖ୍ୟତଃ କିଛି ଟୀକା, ଯେଉଁଟାକି ଆପଣଙ୍କର ଆଉଟବ୍ରେକ୍ର ସମ୍ଭାବନା ଥାଏ, ବହୁତ ଗୁଡ଼ାଏ ଗୋରୁ ଗାଈ ମୃତ୍ୟୁ ମୁଖରେ ପଡ଼ନ୍ତି, ସେଇ ରୋଗର ସାଧାରଣତଃ ଟୀକାକରଣ ସପ୍ଲାଏ ହେଇଥାଏ। ଏଇଥିରେ ଆମର ହେମୋରେଜିକ୍ ସେପ୍ଟିସେମିଆ, ସାହାଣା ରୋଗ, ସେଇଟା ଆମର ଏଇ ବର୍ଷା ଦିନ ପୂର୍ବରୁ ଆମର ଚାଷୀ ଭାଇମାନଙ୍କୁ ଦେବା ଦରକାର। ସେ ପୁଣି ବର୍ଷକୁ ଦୁଇଥର, 6 ମାସ ଏହାର ଇମ୍ୟୁନିଟି ପିରିୟଡ଼। ଆମର ଛୋଟ ଛୋଟ ବାଛୁରୀ, ଛଡ଼ା, ଏଇସବୁ କମ୍ ବୟସର ବାଛୁରୀମାନଙ୍କୁ ସାଧାରଣତଃ ବଜବଜିଆ ରୋଗ ହୋଇଥାଏ। ବଜବଜିଆ ରୋଗ ପାଇଁ ବ୍ଲାକ୍ କ୍ୱାର୍ଟର ଟୀକା, ସେ ବି ଆମର 3 ବର୍ଷଠୁ ଉର୍ଦ୍ଧ୍ୱ ବାଛୁରୀକୁ ଆମେ ଦେଇପାରିବା। ୟାର ବି ଇମ୍ୟୁନିଟି ପିରିୟଡ଼ 6 ମାସ। ଏବଂ ଆମର ମୁଖ୍ୟତଃ ଏବେ ଆମର କଣ୍ଟ୍ରୋଲ ପ୍ରୋଗ୍ରାମ୍ ଚାଲିଛି ଫାଟୁଆ ରୋଗ, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ଟିକେ ଆମେ ୟାର ଇମ୍ୟୁନିଟି ପିରିୟଡ଼ ୱାନ୍ ଇୟର୍। ଆମର ସରକାରଙ୍କ ତରଫରୁ FMD CP programme ଯେଉଁ ଚାଲିଛି, ସେଇଥିରେ ଆମର ସବୁ ଗାଈ ଗୋରୁ, ଛେଳି, ମେଣ୍ଢା, ଯେତେ ଜଣ ଆମର ଫାଟୁଆ ରୋଗ ଆକ୍ରାନ୍ତ କରେ, ମୂଳୋତ୍ପାଟନ କରିବା ପାଇଁ, ରୋଗର କମ୍ପ୍ଲିଟ୍ ଇରାଡିକେସନ୍ ପାଇଁ ସରକାର ଏହି ଷ୍ଟେପ୍ ନେଇଛନ୍ତି। ଯେଉଁଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଏଇ ଟୀକାଟି ମୁଖ୍ୟତଃ ଯିଏ ବି କରିନାହାନ୍ତି, ସେ ଆମର ସ୍ଥାନୀୟ ପ୍ରାଣୀ ସହାୟକ କେନ୍ଦ୍ର ଏବଂ ଯେଉଁମାନେ ପାରାଭେଟ୍ ଅଛନ୍ତି, ଯେଉଁମାନେ ସେମାନଙ୍କ ସହିତ ପରାମର୍ଶ କରି ଏ ଟୀକାଟି କରିଦିଅନ୍ତୁ। କାହିଁକି ଫାଟୁଆ ରୋଗଟି ହେଲେ ସାଧାରଣତଃ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ନ୍ତିନି, କିନ୍ତୁ ସେମାନଙ୍କର ପ୍ରଡ଼କ୍ସନ୍ ଲସ୍ ବହୁତ ହୋଇଥାଏ। କାହିଁକି ସେ କିଛି ଦିନ ଖାଇବନି, ସେଥିପାଇଁ ତା'ର ଇକୋନୋମିକାଲ୍ ଲସ୍ ବହୁତ ହୁଏ। ଆମେ ଏଇ କଣ୍ଟ୍ରୋଲ ପ୍ରୋଗ୍ରାମ୍ ପାଇଁ ସରକାର ବହୁତ ସଫିସିଏଣ୍ଟ ଟୀକା ଫିଲ୍ଡ ଲେଭେଲରେ ସପ୍ଲାଏ କରିଛନ୍ତି। ପାଇଁ ଆମେ FMD ଟୀକାଟି କେମିତି ଆମର ଗୋରୁ ଗାଈଙ୍କୁ ଦେଇ, ଛେଳି, ମେଣ୍ଢା ସମସ୍ତଙ୍କୁ ଦିଆଯାଇପାରିବ। ୟାର ଇମ୍ୟୁନିଟି ପିରିୟଡ଼ ବର୍ଷେ, ପ୍ରତିବର୍ଷ ଏ ଟୀକାଟି ଦିଆଯିବ। ତୃତୀୟ ହେଲା ଆମର ଯେହେତୁ ବର୍ଷା ଦିନରେ ମଶା, ଡାଉଁଶ, ଟିଙ୍କ, ଉକୁଣି ଏସବୁର ଯଥେଷ୍ଟ ବଢ଼ିଯାଏ, ୱାଟର ଲଜ୍ ଏରିଆରେ ଏସବୁର ପପୁଲେସନ୍ ବଢ଼େ, ସେମାନଙ୍କ ଦ୍ୱାରା ଯେଉଁ ରୋଗ ଗୁଡ଼ିକ ବ୍ୟାପି ଆମର ପଶୁ ସମ୍ପଦକୁ କ୍ଷତି କରନ୍ତି, ସେଇ ମଧ୍ୟରୁ ସାଧାରଣତଃ ଆମର ଥେଲେରିଆ ରୋଗ ଗୋଟେ ମୁଖ୍ୟତଃ। ଥେଲେରିଆ ଟୀକା ବି ଆମର ସପ୍ଲାଏ ହୁଏ ଦେବା ପାଇଁ। ସେଇ ରୋଗ, ସେ ଟୀକାଟି ଦେଲେ ଆମର ଲାଇଫ୍ ଟାଇମ୍ ଭିତରେ ଥରିଏ ଦିଆଯାଏ। ଥରେ ଦେଇଦେଲେ ଆମର ଆଉ ତାକୁ ଦେବା ଦରକାର ପଡ଼ୁନି। ଏ ରୋଗଟି ଆମର ଏରିଆରେ ପ୍ରାୟ ସାଧାରଣତଃ ଏବେ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଥେଲେରିଆ ଟୀକାକରଣ ବି କରିପାରନ୍ତି। ମୁଖ୍ୟତଃ ଏଇଟା କ୍ରସବ୍ରେଡ଼ ଗାଈ, ଯେଉଁମାନଙ୍କ ଶଙ୍କର ଜାତୀୟ ଗାଈକୁ ଏ ରୋଗଟି ଆକ୍ରାନ୍ତ କରେ। ଇଏ ବି ଟିଙ୍କ ଦ୍ୱାରା ବ୍ୟାପେ। ଏମିତି ଥେଲେରିଆ ରୋଗ, ଆଉ ଗୋଟେ ବାବେସିଆ ରୋଗ, ଟ୍ରିପାନୋସୋମିଆ ରୋଗ, ଏସବୁ ରକ୍ତରେ ଏଇ ଜୀବାଣୁମାନେ ରୁହନ୍ତି। ସେଥିପାଇଁ ଆମର ଗୁହାଳ ଯେଉଁଠି ଆମେ ରଖୁଛନ୍ତି, ଆମେ ଯେହେତୁ ଏଠି ମଶା, ଟିଙ୍କ, ଉକୁଣି ଏମାନେ ସବୁ ଭେକ୍ଟର, ଏମାନଙ୍କୁ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମମାନଙ୍କର। ଆମେ ଗୁହାଳଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ମଶା ଦାଉରୁ ରକ୍ଷା କରିବା ପାଇଁ ଗୁହାଳ ପାଖରେ ଫିନାଇଲ୍, ବ୍ଲିଚିଂ ପାଉଡ଼ର ଏସବୁ ପକାଇକି ଏଇ ପପୁଲେସନ୍ କଣ୍ଟ୍ରୋଲ କରିବା, ଯେଉଁଟାକି ଆମର ପଶୁପକ୍ଷୀ ମାନେ ପଶୁମାନଙ୍କୁ ସେଇଥିରୁ ରୋଗରୁ ମୁକ୍ତ ପାଇବା। ଦ୍ୱିତୀୟ ହେଲା ଯେଉଁ ସୁସ୍ଥ ଗାଈଟିକୁ ଆମେ ଟୀକାକରଣ କରିବା। ଆମେ ଯେଉଁ ଗାଈକୁ ଖାଦ୍ୟ ଦେବା, ତାକୁ ପରିଷ୍କାର ପାଣି ଦେବା। କାହିଁକି ଏଇ ପାଣି ବି ଦୂଷିତ ହୁଏ ଏଇ ବର୍ଷା ଦିନେ। ସେଥିପାଇଁ ପାଣିରେ ବି ବହୁତ ଗୁଡ଼ାଏ ବ୍ୟାକ୍ଟେରିଆ, ଭାଇରସ୍ ରୋଗ ହୁଏ। ପାଇଁ ପାଣି ସୁସ୍ଥ ପାଣି, ଶୁଷ୍କ ପାଣି ଦେବା, ପାଣିର ସୋର୍ସ ଭଲ ଥିବା ଦରକାର ଯେଉଁଠୁ ଆମେ ପିଇବାକୁ ପାଣି ଦେଉଛେ। ଖାଦ୍ୟ, ସୁଷମ ଖାଦ୍ୟ ଦେବା। ଯେହେତୁ ଏଇ ବର୍ଷା ଦିନରେ ଅଧିକା ଇମ୍ୟୁନିଟି ପାୱାର ତାଙ୍କର କମିଯାଏ ମଶା ମାଛି ଏସବୁ ଯୋଗୁଁ। ତାଙ୍କୁ ଆମେ ସୁସ୍ଥ ଖାଦ୍ୟ ଦେବା, ତା'ର ରେଜିଷ୍ଟାନ୍ସ ବଢ଼ାଇବା ପାଇଁ ବାଲାନ୍ସଡ ଡାଏଟ୍, ବାଲାନ୍ସଡ ରେସନ୍ ଦେବା, କନସେନ୍ଟ୍ରେଟ୍ ଫିଡ଼ିଂ କରିବା। ଆଉ ଗୋଟିଏ ମୁଖ୍ୟ ହେଲା ଆମର ଏ ବର୍ଷା ଦିନେ ଆମେ ସଫିସିଏଣ୍ଟ କଞ୍ଚା ଘାସ ପାଇବା। ଯେହେତୁ ବର୍ଷା ଋତୁରେ ଘାସ କେମିତି ଆମର ଗୋରୁ ଗାଈଙ୍କୁ ଆମେ ସଫିସିଏଣ୍ଟ ଘାସ ଦେବା, ଯେଉଁଦ୍ୱାରା କି ଆପଣଙ୍କର ବହୁତ କ୍ଷୀର ଉତ୍ପାଦନର ସମ୍ଭାବନା ଥାଏ, ରୋଗ ଦାଉରୁ ରେଜିଷ୍ଟାନ୍ସ ପାୱାର ରହେ, ତାଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମ୍ ବି ସମସ୍ୟା ସମାଧାନ ହୁଏ। ସେଥିପାଇଁ କଞ୍ଚା ଘାସ ଯେହେତୁ ଆମର ଏଇ ଋତୁରେ ଆମେ ସଫିସିଏଣ୍ଟ ପାଇବା, ୟା ପ୍ରତି ବି ଆମେ ଯତ୍ନବାନ ହେବା। ଗୋଟେ ଆମର ଏଇ ବର୍ଷା ଦିନରେ ମୁଖ୍ୟ ସମସ୍ୟା କୃମିଜନିତ ରୋଗ, ଯେଉଁଥିରେ ଆମର ପାଣି ସନ୍ତସନ୍ତିଆ ଏସବୁ ରହେ, ସେଥିପାଇଁ କୃମି ଅଣ୍ଡା ସବୁ ସେଠି ରୁହନ୍ତି, ଯେଉଁଟାକି ଆମର ଖାଦ୍ୟ ଏସବୁ ୱାଟର କଣ୍ଟାମିନେଟ୍ ହେଇ କୃମି ଜନିତ କୃମି ଆସେ ପଶୁ ଦେହକୁ। ଆମେ ଠିକ୍ ସମୟରେ ତାକୁ କୃମିନାଶକ ଔଷଧ ଦେବା। ଯେଉଁଟା ଛୋଟ ବାଛୁରୀ ସେମାନଙ୍କୁ ଆମେ 21 ଦିନରେ ତାକୁ କୃମି ଔଷଧ ଦେବା। ପ୍ରତି ମାସରେ ଏମିତି 5-6ଟି ଡୋଜ୍ ଛୋଟ ବାଛୁରୀକି ଦେବା ଏବଂ ବଡ଼ ଗାଈ ଗୋରୁ ଯେଉଁମାନେ ଅଛନ୍ତି ସେମାନେ ପ୍ରତି 3 ମାସରୁ 4 ମାସ ଅନ୍ତରେ ଆମେ ତାଙ୍କର ଗୋବର ପରୀକ୍ଷା କରି କେଉଁ କୃମି ଔଷଧ, କୃମିନାଶକ ଔଷଧଟି ଦେବା, ସେଇଟା ଆମର ଚାଷୀ ଭାଇମାନେ ଗୋବର ପରୀକ୍ଷା କରି ସେଇ ଡାକ୍ତରଙ୍କ ସହିତ ପରାମର୍ଶ କରି ସେ କୃମି ଔଷଧଟି ଦିଅନ୍ତୁ। କାହିଁକି କୃମିଜନିତ ସମସ୍ୟା ହେଲେ ଅନ୍ୟାନ୍ୟ ସବୁ ସମସ୍ୟା, ଗାଈ ଖାଇବନି, ପତଳା ଝାଡ଼ା ହେବ, ତା'ର କ୍ଷୀର କମିବ, ତା'ର ସ୍କିନ୍ ବି ମାନେ ଲୋମ ସବୁ ଖରାପ ହେବ। ଏଇସବୁ କୃମିଜନିତ ସମସ୍ୟା ବର୍ଷା ଦିନେ ବଢ଼ିଯାଇଥାଏ, ତା ପ୍ରତି ଆମେ ଯତ୍ନବାନ ହେବା। ତାଠୁ ଆମେ କେମିତି ଅପ୍ଟିମମ୍ ପ୍ରଡ଼କ୍ସନ୍ ପାଇବା, ସେଥିପାଇଁ ଆମେ ରେଗୁଲାରଲି ତାକୁ ଡିୱର୍ମିଂ କରିବା କୃମି ଔଷଧ ଦେଇକିରି, ଯେଉଁଟାକି ଆମର ସେଇ ପଶୁଟିକୁ କୃମି ରୋଗରୁ ବଞ୍ଚିତ କରି ତା ସହିତ ଅନ୍ୟାନ୍ୟ ତା ପାଖର ଯେଉଁ ଅଛନ୍ତି ପଶୁ ସମ୍ପଦ ବି ଆମର ସୁରକ୍ଷା ରହିବେ।